ଦିନହୀନ କୈବର୍ତ୍ତ ତୁମକୁ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, କୋଟି କୋଟି ପ୍ରଣାମ ଜଣାଉଛି। ହେ ପ୍ରଭୁ, ହେ ପ୍ରଭୁ, ମୁଁ ତ ଦିନହୀନ ଦିବର ମତେ ଟିକେ ସାହା ଭରସା ହେବ, ଭଲରେ ଭଲରେ ସେକୁଳକୁ ନେଇଯିବ, କୂଳକୁ ନେଇଯିବ, କୂଳକୁ ନେଇଯିବ। ସବୁ କାଢ଼ି ସବୁ କଥା ନେଇଯାଅ, ମତେ ଟିକେ ତମ ପଦ ପଦ୍ମରେ ଆଶ୍ରୟ ଦିଅ ପ୍ରଭୁ। ସବୁ ଶ୍ରୀ ଚରଣେ ସମୟ ସ୍ୱଳ୍ପ ସାର ଦେଇଛନ୍ତି, ତେଣୁ ଇତି ଭିତରେ ଆମେ ଆଡଜଷ୍ଟ କରିକି ଯିବା। ହେ ହେ।
ସେପଟରେ କିଏ ଡାକୁଥିଲେ ତାଙ୍କ କଥା ବୁଝିବା ନାଇଁ କି? ତା ପୂର୍ବରୁ ମା ବାସେଳିକି, ଯେହେତୁ ଆମ ଇଷ୍ଟ ଦେବୀ, ତାଙ୍କୁ ବି ପଦେ ଡାକିବା, ତାପରେ ଦେଖିବା ନାଇଁ କି? ଘରେ ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି, ତୋ ପାଦେ କରୁଛେ। ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି, ତୋ ପାଦେ କରୁଛେ। ବିପଦେ ଆପଦେ ସାହା ହେବୁ ମତେ ଅଛୁ ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି, ତୋ ପାଦେ କରୁଛେ। ବିପଦେ ଆପଦେ ସାହା ହେବୁ ମତେ ଅଛୁ ବାସେଳି। ହେମା ତୋ ପାଦେ କରୁଛେ। ସୁଶାନ୍ତ, ଘାଟ କୂଳେ କିଏ ଡାକୁଥିଲେ ତାଙ୍କ କଥା ବୁଝିବା ନାଇଁ କି? ଯେହେତୁ ବୟୋଜ୍ୟେଷ୍ଠ ଲୋକ ବସିଛନ୍ତି, ତାକୁ ଡିମାଣ୍ଡ ପୂରଣ କରିବାକୁ ପଡିବ ନାଇଁ କି? କିଲୋ ଘାଟିଆ ନାଇଁ ମ, ଟିକେ ଠଉକୁ ଦେଖିବା, ତାପରେ ଡାକିବା। ଶଳା ଘାଟ ସେପଟରେ ଥିଲାବେଳେ ତଣ୍ଡେଇ କେରାଣ୍ଡି ବହୁତ ପିଟି ପିଟି ହଉଥିଲେ, ଖାଲି ପିଟି ପିଟି।
କୌଣସି ଦର୍ଶକ ବନ୍ଧୁ ମଞ୍ଚ ଭିତରେ ପ୍ରବେଶ କରି ପୁରସ୍କାର ପ୍ରଦାନ କରନ୍ତୁ ନାହିଁ।
ଆଉ ଏପଟକୁ ଆସିଲା ବେଳେ ଆଉ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ତାଙ୍କ ପୁରା ଜାମ ହେଇଯାଇଛି ଆଉ।
ଏ ସାରଙ୍କର ପ୍ରେସର ପଡିଛି। କିଲୋ ଘାଟିଆ ମତେ କହିବ ବଲି ଘାଟରେ କିଏ ଡାକୁଛି କିଲୋ ଗିରଗିରିଆ ବଲି? ଆଉ ତୁମ ଡାକ।
କଳା ମେଘିଆ ମେଘ ଉଠିଛି। କହିଲି କେତେ ବର୍ଷିବ କେଜାଣି, କିନ୍ତୁ ମତେ ଜଣା ନାହିଁ। ନା ପାହାନ୍ତିଆ ଉଠିଥିଲା, କେତେ କେଜାଣି ଠୁକିଲା, କେତେ କେଜାଣି। ସକାଳେ ଦେଖିଲି ସବୁ, ମୁଇଁ ଜାଣିପାରିଲିନି, ମଦ ଫଦ ପିଇ ଦେଇଦେଲି ବୋଧେ କଣ। ସକାଳେ ଦେଖିଲି ସବୁ ଯାକ ଚାଡ଼ି ଯାଉଛି ମୋ ରେ। ସକାଳେ ଦେଖିଲି ସବୁ ଚାଲି ଯାଉଛି, ମତେ ଡିଗ୍ରୀ। ସହଜେ ସମୟ କମ, ତେଣୁକରି ଆମେ ଆଡଜଷ୍ଟ କରିକି ଯିବାକୁ ପଡିବ, ନାଇଁ କି? ସାର୍ ମାନେ କଣ ପାଇଁ ଆମକୁ ବିରକ୍ତ କହିବେ? ସକାଳ ପହରୁ ଘାଟ କୂଳେ ମତେ କିଏ ଆସି ଡାକି।
ବତାଇ ଦିଅ।
ତମ ବାଦ୍ୟ ବନ୍ଦ ହଉନାହିଁ। ଶୁଣନ୍ତୁ, ନନଷ୍ଟପ୍ ଧମାକା। କଥା କହିଲେ ବନ୍ଦ, କଥା ହେଲେ ବନ୍ଦ। ପ୍ରତିପକ୍ଷ କଳାକାର ଯାହା କହିବେ ଅପରପକ୍ଷ ଶ୍ରବଣ କରିବେ, ଅଭିନୟ ପ୍ରକାଶ କରିବେ ଏବଂ ସେ ଯାହା କହିବେ ଅପରପକ୍ଷ କଳାକାର ମଧ୍ୟ ଶ୍ରବଣ କରିବେ। ନନଷ୍ଟପ୍ ଧମାକା, କଥା ହେଲେ ବନ୍ଦ।
ଗୋଇ ସାର୍ କହିକି ପଦେ କହିବା ଗୋପପୁର ଗୋଇ।
ଆବଶ୍ୟକ ସ୍ଥଳେ କଥା ପଦେ କହିବେ।
ଯେହେତୁ ସେ ଗୋପପୁର ଗୋଇ ଭାରି ମହତ୍ୱପୂର୍ଣ୍ଣ ଲୋକ, ମୁଁ ବି ତାକୁ ପ୍ରଶଂସା କରେ, କିନ୍ତୁ ତାକୁ ପ୍ରଶଂସା କରିକିରି ତାପରେ ଦେଖିବା ଆଗକୁ କଣ ହଉଛି। ଆଉ
ସାର୍ ଟିକେ କହିବେ କି ଚାଲିଛି ବର୍ତ୍ତମାନ କାର୍ତ୍ତିକ ହବିଷାଳୀ ବ୍ରତ ଚାଲିଛି, ପୂର୍ଣ୍ଣ କାର୍ତ୍ତିକ ମାସ। କିଛି ମୀମାଂସା ପରେ କାର୍ତ୍ତିକ ମାସ ହବିଷାଳୀ ବ୍ରତ ରାଧାକୃଷ୍ଣଙ୍କ ଉପରେ କିଛି ମୀମାଂସା କଲେ ଭଲ ହୁଅନ୍ତା।
ସାର୍, ୟା ପରେ ହେବ।
ପ୍ରଶ୍ନ ସାର୍, ପ୍ରଶ୍ନ କଣ? ପ୍ରଶ୍ନ କିଛି ନୁହଁ। ଆମେ ଯେତେବେଳେ ଯାଉ
ଆଜ୍ଞା, ତାଙ୍କ ଭିତରେ କଣ ସମ୍ଭାଳିବା ବାଲା ସମସ୍ତେ ଥାନ୍ତି କି? କିଏ କୁହେ ତୋର ହେଇକି ମତେ କାତ ପେଲି।
ନା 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 ନା।
ଇଏ କହିଲେ ଜଲ୍ଦି ପେଲ।
ମିଛ କଥା।
ଯେତେ ହଲଉଛୁ ହଲା, ତଳେ ନ ପଇଲେ ଗଲା। ତମ ଦି ଜଣ ଯାକର କାହାରି ଅଣ୍ଟା ନାହିଁ। ଗୋଟେ ଅଣ୍ଟା ଥିଲା ବାଲା ପାଖକୁ ଆଣୁନ, ଆଗକୁ ଆଣ। ହେ ତୋର ଚାଲିଆ।
ଆଉ କଣ? ହେଲାନି।
ଶୁଣରେ ଗୋପ
କି କଥା?
ଏଇଥିରେ ପ୍ରଶ୍ନ, ଏଇଥିରେ ବି ଅସୁବିଧା ହେଲା। କଉଡ଼ି ନ ଦେଇ ଗଲା ଆସି ବିପଲି କହିଲା ସେ ଆସି ବିପଲି।
ଚାଲ ତମେ ଗୋପର ଗଇ। ତିତଳ ବଳିନ ଗୋପପୁରେ କାହାକୁ ଯେ କହଇ। ଆଜ୍ଞା, ଯେବେ ଗୋପପୁର ଆସିଛ ତମେ ଗୋପର ଗଇ, ତିତଲ ବଳିନ ଗୋପପୁରେ କାହାକୁ ଯେ କହ। ଗୋପୀମାନେ ସେଇ କଥାଟା କହିବେ।
ତିତଲ।
ତିତଲ।
ତିତଲ ବୋଲଣି। ଯାହା ପଚାରିଲ ନାଉରି ଗୋ ଶୁଣ କର୍ଣ୍ଣ କୁଡେରି, ଶୁଣ କର୍ଣ୍ଣ କୁଡେରି। ତିତଲ ବୋଲିଣ ଦୀପିକାକୁ ଶୁଣଥିବ ଭାଇ। ଆଜ୍ଞା, ଦୂତିକାକୁ ତିତଲ ବୋଲି କୁହାଯାଏ। ଆଲୋ ବାଉଳ।
ହାଲୋ ବଉଳେ।
ସାରେ କଣ? ହଉ ହଉ, ସମୟ ସମୟ।
ଆଉ କଣ?
ସାରେ।